ରଖାଯାଇଛି ତିର୍ତ୍ତୋଲରେ, ତାକୁ ନେଇ କ'ଣ କହିବେ ସାର୍?
ଆଜି ବିଜେଡ଼ିର ନବରଙ୍ଗପୁର ନେତାମାନେ ପ୍ରେସମିଟ୍ ରଖି ଯେଉଁ ଯେଉଁ ବିଷୟ ରଖିଛନ୍ତି ଏବଂ 6 ମାସର ବିଜେପି ସରକାରକୁ ଆକ୍ଷେପ କରିଛନ୍ତି, ଆମେ ତାର ପ୍ରତିବାଦରେ କହିବା ପାଇଁ ଚାହିଁବୁ ଯେ ଶିକ୍ଷାକୁ ନେଇକି ଏ 24 ବର୍ଷ ସରକାର କ'ଣ ତତ୍ପର ଥିଲା, କେତେ ତତ୍ପର ଥିଲେ, କେତେ ସରକାରୀ କଲେଜ କଲେ? ଅଥଚ ଏଇ 6 ମାସର ସରକାର ଆସିବା ସାଙ୍ଗେ ସାଙ୍ଗେ ଚାରିଟି ନୂତନ ସରକାରୀ ଡିଗ୍ରୀ କଲେଜ ଦେଇଛନ୍ତି। ୟା ଭିତରେ ଦୁଇଟି ହାଇସ୍କୁଲକୁ ଅପଗ୍ରେଡ଼ କରାହେଇଛି ହାୟର ସେକେଣ୍ଡାରୀରେ। ସେ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କଥା କହୁଥିଲେ, ତା ବଦଳରେ ଦେଖନ୍ତୁ ସାତଟି ନୂଆ ଏକଲବ୍ୟ ବିଦ୍ୟାଳୟ ଦିଆଯାଇଛି ଏବଂ ଆଦର୍ଶ ବିଦ୍ୟାଳୟ ଯେଉଁଟା ଆରମ୍ଭ ହେଇଛି ମୋଦିଙ୍କ ସମୟରେ ହେଇଛି, ଯେଉଁଥିରେ CBSE ପ୍ୟାଟର୍ନରେ ପଢ଼ା ହେଉଛି, ଏକଲବ୍ୟ CBSE pattern ପଢ଼ାଯାଉଛି, ନବୋଦୟ ବି CBSE pattern ପଢ଼ାଯାଉଛି। ଏତେ ଗୁଡ଼ିଏ CBSE ପ୍ୟାଟର୍ନର ସ୍କୁଲ ଦେଲା ପରେ କେବଳ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଉମରକୋଟର କହୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଅଥଚ ଏହି ସରକାର ଯଦି ଏତେ ଦରଦ ଥିଲେ, ତାହେଲେ ଦେଖନ୍ତୁ 152ଟି ସ୍କୁଲକୁ, ବିଦ୍ୟାଳୟକୁ, ପ୍ରାଥମିକ ବିଦ୍ୟାଳୟକୁ ନବୀନ ସରକାର ବନ୍ଦ କରିଛନ୍ତି ନବରଙ୍ଗପୁର ଜିଲ୍ଲାରେ। ଏହାର ଉତ୍ତର ସେମାନେ ଦେଇପାରିବେ କି? ମଣ୍ଡିକୁ ନେଇ ଯେଉଁ ପ୍ରଶ୍ନ କରୁଛନ୍ତି, ସୋହେଲାଠାରେ ବିଗତ ଦିନରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଚାଷୀମାନଙ୍କୁ 100 ଟଙ୍କାର ବୋନସ୍ ଦେବେ ବୋଲିକି। 100 ଟଙ୍କା ତ କ'ଣ, 100 ପଇସା ବି ଦେଲେ ନାହିଁ। ଅଥଚ ଦେଖନ୍ତୁ, କାଲିକି 8 ତାରିଖ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସେଇ ସୋହେଲାଠାରେ ହିଁ ଯେଉଁଠି ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ସେଇଠି 800 ଟଙ୍କା ବୋନସ୍ର କାଲି ଶୁଭାରମ୍ଭ କରିବେ। ତେଣୁକରି ଏପରି ପ୍ରଶ୍ନ କରିବା ଅତି ବାଚାଳାମି। ମଣ୍ଡିକୁ ନେଇକି ବହୁତ ସୁବ୍ୟବସ୍ଥା କରିବା ପାଇଁ ସରକାର ତତ୍ପର ଅଛନ୍ତି ଏବଂ ସବୁ ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା, we bridge ଠାରୁ ନେଇକି ଗୋଡାଉନ୍, ସେଡ୍ ଇତ୍ୟାଦି ସବୁ ତିଆରି କରିବା ପାଇଁ ଚାଲିଛି, କିନ୍ତୁ ସମୟ ଲାଗିବ। ଟୋକେନ୍ କଥା ପ୍ରଶ୍ନ କରୁଥିଲେ, ଟୋକେନ୍ ଆସିବା ଆରମ୍ଭ ହେଇଯାଇଛି ଏବଂ କୌଣସି ବିଳମ୍ବ ହେଇନାହିଁ। ବିଗତ ଦିନରେ ବରଂ ତାଙ୍କରି ସମୟରେ ଗତ ବର୍ଷ 12 ଡିସେମ୍ବର ଆସିଥିଲା, ତା ବହୁତ ଆଗରୁ ଟୋକେନ୍ ଆସିଗଲାଣି। କୌଣସି ଚାଷୀଙ୍କ ଧାନ ରହିବ ନାହିଁ। ବାକି ରହିଲା ସେ ଯେଉଁ ବିଜୁଳି କଥା, ସୁଭଦ୍ରା ଯୋଜନା କଥା କହୁଛନ୍ତି, ସବୁଥିରେ ଆପଣମାନେ ଜାଣିଛନ୍ତି, ସମସ୍ତେ ହୃଦୟଙ୍ଗମ କରିଛନ୍ତି, ସବୁ ଯୋଜନା ଠିକ୍ ଭାବରେ ସୁପରିଚାଳିତ ହେଉଛି ଏବଂ କିଛି କିଛି ଯାହା ରହିଯାଇଛନ୍ତି, ବଞ୍ଚିତ ହେଇଯାଇଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଘର ଦ୍ୱାର, ପେନ୍ସନ୍, ଚାଉଳ, ବିଜୁଳି ସବୁ ପ୍ରକାର ସୁଯୋଗ ଆମ ସରକାର ଯୋଗାଇ ଦେବେ। ଯେଉଁଟା ସେମାନେ କରିପାରିନାହାନ୍ତି, ଆମ ସରକାର କରିବ। ହାରି ଯାଇଛନ୍ତି, ତେଣୁକରି ଆଉ କୌଣସି ରାସ୍ତା ନ ଦେଖି ସେ ମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ ସତ୍ୟାସତ୍ୟ ନାହିଁ। ତାଙ୍କର ରାସ୍ତା ସରିଗଲାଣି। ତେଣୁ ରାଜରାସ୍ତାକୁ ଓହ୍ଲାଇବା କଥା ବି ଯେଉଁଟା କହୁଛନ୍ତି, ରାସ୍ତା ବନ୍ଦ ହେଇଗଲାଣି। ରାସ୍ତା ଜବରଦସ୍ତି ନ ଆସନ୍ତୁ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ସାର୍, ସେମାନେ ଅଭିଯୋଗ କରିଥିଲେ ଯେ ବିଜେପି ଯେତେବେଳେ କି ନିର୍ବାଚନ ଇସ୍ତାହାରରେ 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କୁ ସମସ୍ତଙ୍କୁ ପେନ୍ସନ୍ ଦିଆଯିବ, ବର୍ତ୍ତମାନ ସୁଦ୍ଧା 3000 ହେଲା ନାହିଁ ବୋଲିକିନା ସେମାନେ ଅଭିଯୋଗ କରୁଛନ୍ତି। ତାକୁ ନେଇନା କ'ଣ କହିବେ ସାର୍?
ବହୁତ ଗୁଡ଼ିଏ ଯୋଜନା ଦେଖନ୍ତୁ କାର୍ଯ୍ୟକାରୀ ଧୀରେ ଧୀରେ ହେଉଛି, ସୁଭଦ୍ରା ଯୋଜନା ଠାରୁ ନେଇକି ଅନ୍ୟାନ୍ୟ ଯୋଜନା ଯେମିତି ମୁଁ କହିଲି। ପେନ୍ସନ୍ ବିଷୟରେ ମଧ୍ୟ ସରକାର ତତ୍ପରତାର ସହିତ ସିରିୟସଲି କନସିଡର କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପେନ୍ସନ୍ ବଢ଼ାଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ସବୁ ଲାଗୁ ହେଇଯାଉ ସେଟା ସମ୍ଭବ ନୁହେଁ।
ମଣ୍ଡେଇରେ ଅବ୍ୟବସ୍ଥା ଦେଖି କ'ଣ କହିବେ?
ନାଇଁ, ମଣ୍ଡି କଥା ଯେଟା କହୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଆସିବା, ମନ୍ତ୍ରୀ ଆସିଥିଲା, 3 ଦିନ ବିଧାନସଭା ଚାଲିଛି, ଏ ସମୟରେ ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିବା ସମ୍ଭବ ହେଇନପାରେ। କିନ୍ତୁ ଦେଖନ୍ତୁ, 24 ବର୍ଷ ସରକାରରେ ନବୀନ ପଟ୍ଟନାୟକ ନବରଙ୍ଗପୁର କେଉଁ ମଣ୍ଡିକୁ ଆସିଛନ୍ତି? ଥରେ ବି ଆସିଛନ୍ତି କି? ଅଥଚ କାଲିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂହଦେବ ଆସୁଛନ୍ତି, ଏଥିପାଇଁ ଆମେ ଗର୍ବ କରିବା କଥା। ତେଣୁକରି କେବଳ ଆରୋପ ଲଗାଇବା ପାଇଁ ଆରୋପ ଲଗାଇବା ଉଚିତ ନୁହଁ। ତାପରେ ଶେଷରେ ମୁଁ ଯେଉଁଟା ସେମାନେ ମଣ୍ଡେଇର ପରିଚାଳନାକୁ ନେଇକି ଏବଂ ସେଠିକାର କିଏ ମନ୍ତ୍ରୀ, ଅତିଥି, ମୁଖ୍ୟ ଅତିଥି ଆସିବେ, ତାକୁ ନେଇକି ମୋତେ ପ୍ରଶ୍ନ କରିଛନ୍ତି। ହଁ, ନିହାତି ଭାବରେ କାଲି 6 ତାରିଖ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଆସିବାର ଥିଲା, ଆଜି ସୂର୍ଯ୍ୟବଂଶୀ ସୂରଜଙ୍କର ଆସିବାର ଥିଲା, ସୂର୍ଯ୍ୟବଂଶୀ ସୂରଜଙ୍କର। କିନ୍ତୁ ଯେହେତୁ ବିଧାନସଭା ଚାଲିଛି, ସେଥିଲାଗି ଆସିବା ସମ୍ଭବ ହେଇପାରୁନାହିଁ। କିନ୍ତୁ ମୁଁ ଦମ୍ଭୋକ୍ତିର ସହିତ କହିବା ପାଇଁ ଚାହିଁବି, କାଲିକି ଆସନ୍ତାକାଲି 8 ତାରିଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଯେ ଆସୁଛନ୍ତି। 24 ବର୍ଷର ସରକାରରେ ଦିନେ ମଧ୍ୟ ନବୀନ ପଟ୍ଟନାୟକ ନବରଙ୍ଗପୁର ମଣ୍ଡିକୁ ଆସିଥିଲେ କି? ଯଦି ନାହିଁ, ତାହେଲେ 6 ମାସର ସରକାରକୁ ମନ୍ତ୍ରୀ ଆସିଲେ ନାହିଁ ବୋଲି ପ୍ରଶ୍ନ କରିବା ବି ଅତି ମାନେ କ'ଣ କହନ୍ତି ତାକୁ, ହାସ୍ୟାସ୍ପଦ ଆଉ ଚାଇଲ୍ଡିଶ, ଯେଉଁଟା ଓଡ଼ିଆ ଶବ୍ଦ ମୁଁ ସାଙ୍ଗେ ସାଙ୍ଗେ। ତେଣୁକରି କୌଣସି କାର୍ଯ୍ୟକ୍ରମରେ ଆସିକୁ ମନ୍ତ୍ରୀ ଆସିବା ନ ଆସିବା ପ୍ରସଙ୍ଗ ହେବା କଥା ନାହିଁ। ପ୍ରସଙ୍ଗ ହେବା କଥା ସରକାରଙ୍କର ଉଦ୍ଦେଶ୍ୟ, ସରକାର କ'ଣ କରୁଛନ୍ତି, କ'ଣ କରୁନାହାନ୍ତି। ଏଇ 5-6 ମାସ ଭିତରେ ସରକାର ନୂଆରେ ଗଠନ ହେଇଛି, ତା ଭିତରେ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ଖସଡ଼ା ତିଆରି ହେଇଛି, କିଛି କାର୍ଯ୍ୟକାରୀ ହେଇଛି, କିଛି କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁକରି ଏତେ ଜଲ୍ଦି ହତାଶ ନ ହୁଅନ୍ତୁ ବିଜେଡ଼ି ବାଲା। ଆଉ ଏବଂ ତାଙ୍କୁ ଓଡ଼ିଶାବାସୀ ଯେଉଁ ସ୍ତରରେ କୁ ନେଇଯାଇଛନ୍ତି, ତାଙ୍କର ଆଉ ସ୍ଥାନ ନାହିଁ। ତାଙ୍କ ପାଇଁ ଓଡ଼ିଶାରେ ରାଜନୈତିକ ସ୍ଥାନ ନାହିଁ। ସେମାନେ ଏବେ ନିଜ ନିଜ ରାସ୍ତା ଖୋଜିବା କଥା। ବିଗତ ଦିନରେ ପୋଲାଭରମକୁ ନେଇକି ଦିଲ୍ଲୀରେ ମଧ୍ୟ କିଛି ନେତା ଭେଟିଥିଲେ ଏବଂ ରାଜରାସ୍ତାରେ ଓହ୍ଲାଇବା କଥା କହୁଥିଲେ। ମୁଁ ସୂଚେଇ ଦେବା ପାଇଁ ଚାହିଁବି ଯେ 24ରେ ବିଜେଡ଼ିକୁ ଓଡ଼ିଶାବାସୀ ରାସ୍ତାରୁ ଓହ୍ଲେଇ ସାରିଛନ୍ତି, ତାଙ୍କ ପାଇଁ ରାସ୍ତା ଆଉ ନାହିଁ। ସେ ଜବରଦସ୍ତି ଯଦି ରାଜରାସ୍ତାକୁ ଆସିବେ, ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହେବା ଛଡ଼ା ଆଉ ତାଙ୍କର କିଛି ଉପାୟ ନାହିଁ। ତେଣୁ ସେ ରାସ୍ତାକୁ ନ ଆସନ୍ତୁ, ମୋର ତାଙ୍କର ଅନୁରୋଧ, ତାଙ୍କର ନିଜ ସୁରକ୍ଷା ଦୃଷ୍ଟିରୁ। ଧନ୍ୟବାଦ। ନବରଙ୍ଗପୁର ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ ଏବଂ ଯେଉଁଥିରେ ସେମାନେ ମାଗଣା ଜମି ଦେବା ସହିତ ପ୍ରକଳ୍ପ ଖର୍ଚ୍ଚର 50% ଖର୍ଚ୍ଚ ବହନ କରିବେ ବୋଲି ସ୍ୱାକ୍ଷର କରିଥିଲେ ରେଳ ମନ୍ତ୍ରାଳୟରେ 10 ଅକ୍ଟୋବର 2016ରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ତତ୍କାଳୀନ ପରିବହନ ମନ୍ତ୍ରୀଙ୍କ ସମ୍ମୁଖରେ। ତାଙ୍କର କାଳରେ 16ରୁ 24, 6 ବର୍ଷ, 6 ବର୍ଷ କାଳରେ ଇଞ୍ଚେ ଜମି ମଧ୍ୟ ଦେଲେ ନାହିଁ। 16ରୁ 8 ବର୍ଷ, 8 ବର୍ଷ ଇଞ୍ଚେ ଜମି ବି ଦେଲେ ନାହିଁ। ସେହିପରି ଦଳ ପୁଣି ଯଦି କହିବ ଯେ ବର୍ତ୍ତମାନର ବିଜେପି ସରକାରର ଅଣଦେଖା କରୁଛନ୍ତି କି ବିକାଶ କରୁନାହାନ୍ତି କି ଅବହେଳା କରୁଛନ୍ତି, ତାଙ୍କର କୌଣସି ମୌଳିକ ଅଧିକାର ନାହିଁ। ୟା ଭିତରେ ଡବଲ ଇଞ୍ଜିନ୍ ସରକାର ଭଦ୍ରାଚଲମରୁ ଜୁନାଗଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୟାଙ୍କସନ୍ କରିଛନ୍ତି ପୁରା ରେଲୱେ ଲାଇନ୍। ଆପଣ ଯଦି ଗଣିବା, ହିସାବ କରିବା, ଭଦ୍ରାଚଲମରୁ ମାଲକାନଗିରି, ଜୟପୁର, ନବରଙ୍ଗପୁର, ଜୁନାଗଡ଼ ସର୍ବମୋଟ 460 କିଲୋମିଟର ହେଉଛି। 460 କିଲୋମିଟର ନୂଆ ଲାଇନ୍ କୌଣସି ପଛୁଆ ଅଞ୍ଚଳକୁ ଏକକାଳୀନ ଏତେ ଲମ୍ବା ଲାଇନ୍ ସ୍ୟାଙ୍କସନ୍ ହେବା, ଏଇଟା ଭାରତ ମାନେ ସ୍ୱାଧୀନ ଭାରତରେ ବମ୍ବେ ମ୍ୟାଙ୍ଗଲୋର ଏବଂ ଜମ୍ମୁ ବାରାମୁଲା ପରେ ତୃତୀୟ ସବୁଠାରୁ ଲମ୍ବା ଲାଇନ୍। ତେଣୁ ଏତେ ତତ୍ପର ଥିବା ସରକାରକୁ ପ୍ରଶ୍ନ କରିବାର ବିଜେଡ଼ିର କୌଣସି ଅଧିକାର ହିଁ ନାହିଁ। ଧନ୍ୟବାଦ। ଯେ ସେମାନେ 24 ବର୍ଷ ଯୋଉଟା କଲେ ନାହିଁ, 6 ବର୍ଷ ସରକାରକୁ ପଚାରିବାର ତ ଅଧିକାର ନାହିଁ।
6 ମାସ।
6 ମାସ ସରକାରକୁ ପଚାରିବାର ଅଧିକାର ନାହିଁ। ସେ ତାକୁ ସରକାରୀ କରା କେମିତି ଯିବ, ଆମେ ତାପରେ ଆଲୋଚନା କରିବା। ଆଗାମୀ ଦିନରେ ଆମେ ତାକୁ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ କଣ ପଦକ୍ଷେପ ନେବା ପାଇଁ।
ଆଜ୍ଞା, ଆପଣ ଯୋଉଟା କହିଲେ ଏବେ ରେଲୱେ ଲାଇନ୍ ଉପରେ କହିଲେ।
ଆମର ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ଦୁଇ ତିନିଟା ଜିନିଷ ଆମେ ପଚାରିବାକୁ ଚାହୁଁଛୁ। ଯେତେବେଳେ ଆମର ବାଙ୍କ ବାବୁ କଲେଜ କଥା କହିଲେ, ମୁଁ କହିବାକୁ ଚାହେଁ, ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଗୋଟେ ବଡ଼ ମିଟିଂଟେ ହେଇଥିଲା କଲେକ୍ଟରେଟ୍ରେ। ଆପଣମାନେ ସମସ୍ତେ ବି ଯାଇଥିଲେ ଯେ ସେଦିନ ଘୋଷଣା ହେବାର ଥିଲା, କଲେଜ ସରକାରୀ ଘୋଷଣା ହେବାର ଥିଲା। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଯୋଉଦିନ ସରକାରୀ ଘୋଷଣା ହେବାର ଥିଲା, କ'ଣ କାରଣ ହେଲା? ଆପଣମାନେ ସମସ୍ତେ ଥିଲେ କଲେକ୍ଟରେଟ୍ରେ। କ'ଣ କାରଣ ହେଲା 2 କୋଟି ଟଙ୍କା ଅନୁଦାନ ଦେଇକି ସେଦିନ ଘୋଷଣା କରିକିରି ସେ କାର୍ଯ୍ୟକୁ ସମାପ୍ତ କରାଗଲା? ତାର ଉତ୍ତର ରଖିବେ କି ରମେଶ ମାଝୀ? ସେ ରମେଶ ମାଝୀ ସାଂସଦ ଥିଲେ, ସେ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ଦ୍ୱିତୀୟ କଥା, ମନ୍ତ୍ରୀ ବି ଥିଲେ ସିଏ। ଦ୍ୱିତୀୟ କଥା, ଯେତେବେଳେ ଧାନ କିଣାର କଥା କହୁଛନ୍ତି, ସରକାର କହିଛନ୍ତି ଯେ କଟନୀ ଛଟନୀ ବିଲକୁଲ ହେବ ନାହିଁ, ନିଶ୍ଚିତ ଭାବରେ କଟନୀ ଛଟନୀ ହେବ ନାହିଁ। ଏହା ପ୍ରତିଶ୍ରୁତିବଦ୍ଧ ସରକାର। ସରକାର କହିସାରିଛନ୍ତି, ତା ପାଇଁ କାମ କରୁଛନ୍ତି। FAQ ଷ୍ଟାଣ୍ଡାର୍ଡର ଧାନ କିଣିବା ପାଇଁ ବୋଲି ମେସିନ୍ ସବୁ ଆସିଛି, ଆପଣମାନେ ଦେଖିଥିବେ। RNGକୁ ବି ପଚାରନ୍ତୁ, ସବୁ ମେସିନ୍ ସବୁ ଆସି ସାରିଲାଣି। 3100 ଟଙ୍କା ଧାନ କିଣା ହବ, ତା ପାଇଁ ହୃଦକମ୍ପନ ହଉଛି ସେମାନଙ୍କର, ହୃଦକମ୍ପନ। ଯେଉଁଭଳି ଭାବରେ ଚାଷୀ ଭାରତୀୟ ଜନତା ପାର୍ଟିକୁ ଆକର୍ଷିତ ହୋଇ ବର୍ତ୍ତମାନ ଭୋଟ କଲେ ଗୋଟେ 4-5 ମାସ ତଳେ, ତାଙ୍କୁ ତାହା ଶୁଣିକି ତାଙ୍କ ହୃଦକମ୍ପନ ହେଉଛି ଯେ ଆଉ ଥରେ କିଭଳି ଭାବରେ ଆମେ ଲୋକଲୋଚନକୁ ଆସିବୁ। ତାଙ୍କର କହିବାର ତାକତ ନାହିଁ, କହିବାର ଆବଶ୍ୟକ ମଧ୍ୟ କିଛି ନାହିଁ। ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ଦେଖୁଥିବେ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯେତେ ଯୋଜନା ଅଛି, ପ୍ରତିଶ୍ରୁତି ପାଳନ କରି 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 ଆସୁଛନ୍ତି। ତୃତୀୟ ଜିନିଷ ମଦ କଥା। ସେ କହିଛନ୍ତି ଯେ ମଦମୁକ୍ତ କରିବା ପାଇଁ। ନିତ୍ୟାଗଣ ଯେତେବେଳେ କହିଛନ୍ତି, ସେଟାକୁ ସେ ଅଲଗା ଭାବରେ ବୁଝୁଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ। ସେ ମନ୍ତ୍ରୀ କହିଛନ୍ତି ଯେ ମଦମୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ଚେଷ୍ଟା ତ ଆମେ ସବୁବେଳେ କରୁଛୁ। ସମାଜ ଚେଷ୍ଟିତ, ଆପଣମାନେ ଚେଷ୍ଟିତ, ଆମେ ଚେଷ୍ଟିତ, ସୋସାଇଟି ଚେଷ୍ଟିତ ମଦମୁକ୍ତ କରିବା ପାଇଁ। ମଦମୁକ୍ତ କରିବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି। ମଦମୁକ୍ତ କରିଦେବି ମୁଁ କାଲି ସକାଳୁ ବୋଲିକିରି ଏଇଭଳିଆ ସେ କହିନାହାନ୍ତି। ସେ କଥା ସେ ଭୁଲ ଭାବରେ ତାକୁ ପ୍ରେସ୍ ମିଟ୍ କରିଛନ୍ତି ମାନ୍ୟବର ସାଂସଦ ମହୋଦୟ। କଥା ଦେଖନ୍ତୁ, ଭଗବାନଙ୍କ ହାତରେ ସବୁ ଜିନିଷ ଅଛି। କାହାର ଦେହ କେବେ ଖରାପ ହବ, କାହାର ଦେହ କେବେ ଖରାପ ହବ ନାହିଁ, ସେଟା ଆମ ହାତର କଥା ନାହିଁ, ସେଟା ଭଗବାନଙ୍କ ହାତର କଥା। ଗତ ଦିନ ମାନଙ୍କରେ 24 ବର୍ଷ ହେଲା ମଣ୍ଡେଇ ଚାଲିଛି। ଏତିକି ଦିନରେ କେତେ ଥର ପ୍ରୋଗ୍ରାମ ଚେଞ୍ଜ ହେଇନାହିଁ? କେତେ ଥର ପ୍ରୋଗ୍ରାମ ଚେଞ୍ଜ ହେଇନାହିଁ? ମୁଖ୍ୟ ଅତିଥିଙ୍କର, ସମ୍ମାନୀୟ ଅତିଥି ମାନଙ୍କର କେତେ ଥର ପ୍ରୋଗ୍ରାମ ଚେଞ୍ଜ କରିଛି? ସେତେବେଳେ ତ ପାଟି ପିଟ କହୁନଥିଲେ ଯେ ପ୍ରୋଗ୍ରାମ କାହିଁକି କ୍ୟାନସେଲ ହେଇଗଲା। ଥରେ ଦାମ ରାଉତ ଆସିବାର ଥିଲା, ସେ ଆସିପାରିଲେ ନାହିଁ। କିନ୍ତୁ ବହୁତ ମନ୍ତ୍ରୀ ଆସିବାର ଥିଲା, ଆସିପାରିନାହାନ୍ତି। ସେଇଟା ପାଇଁ ସେ ତାଙ୍କର ନୈତିକ ଦାୟିତ୍ୱ ଅଛି ଯେ ମଣ୍ଡେଇକୁ ରାଜନୀତି ନ କରାଯାଉ। ଆମେ ମଧ୍ୟ ସେଦିନ ବି ମଣ୍ଡେଇ ମିଟିଂରେ କହିଥିଲୁ, ମଣ୍ଡେଇକୁ ରାଜନୀତି କରା ନଯାଉ। ବର୍ତ୍ତମାନ ମଧ୍ୟ ଆମେ କହୁଛୁ ଯେ ମଣ୍ଡେଇ ମଞ୍ଚକୁ, ମଣ୍ଡେଇ କାର୍ଯ୍ୟକ୍ରମକୁ ରାଜନୈତିକ କରା ନଯାଉ। ଲୋକ।